ଚାଲିଛି ଏଇଠି ଦେଖିପାରୁ।
ଇଆଡ଼େ ମୁହଁ କରି, ଇଆଡ଼େ ମୁହଁ କରି। ଭାତଟା ହବ ତା ଭିଡ଼ିଓ ନା ଉଠୁ ମାନୁ କଣ ଲାଇଭ୍ ଚାଲିଛି, ଲାଇଭ୍ ଆମର ଛୁଆ ଗାଁ।
ଏବେ ପିଆଜ କଟାଟି ହେଲା।
ରସୁଣ।
ଏଇଠି ଏଇଠି।
ଏଇଠି ଏଇଠି।
ଆଜି ଗୋଟେ ଘୋ ଘା ଭୋଜିଟେ ହବ ଆଜି। ପୁରା ମାଡ଼ି ଚାଲ ପିଲେ।
ମାଡ଼ି ଚାଲ, ମାଡ଼ି ଚାଲ।
ଆଜି ଘୋ ଘା ରୋଷେଇଟା ହବ। ଭାଇମାନେ ସବୁ ରେଡି ତ?
ରେଡି ରେ। ମଶା କାମୁଡ଼ା। ପାଣି ତାକୁ ଅଧା କର। ଅଦା କଟା ହେଲା, ପିଆଜ ସଇଲା, ରସୁଣ ସଇଲା, ଅଦା ସଇଲା।
ପିଆଜ ପକେଇବା।
ପ୍ରାୟ 50 ଜଣ ଲୋକଙ୍କ ପାଇଁ ତିଆରି ହେବ।
ରହିଥା ରହିଥା। ଧନିଆ ପାଉଡର ସବୁ ଯାଉଛି ଏକା ସହିତ। ଘଣ୍ଟା ଘଣ୍ଟି ଗୋଟେ ଘୋ ଘା ପାଉଡରଟେ, ଲିକ୍ୱିଡ଼ଟେ ତିଆର ହବ, ଯେଉଁଟାକି ଖାଇଲେ ଆପଣ ହାତ ଚାଟି ଚାଟି ରହିଯିବେ, ଆଙ୍ଗୁଠି ବି ଖାଇପାରନ୍ତି। ତେଣୁ ଡିସକ୍ଲେମର। ଅଛି ବେଙ୍ଗର ଆତ୍ମହତ୍ୟା ଉଦ୍ୟାନ ସଫଳ ରହିଛି।
ଭଲ ହିଁ ଫ୍ରାଏ କର।
ରୋଷେଇଆ ପୁରା ହେଭି ଜୋରରେ। ହଁ, ମସଲାର ହେଭି ମସଲାଟା ହେଲା। ଚିକେନ ମସଲା, ଚାରୋଟି ଚିକେନ ମସଲା ଏକା ସହିତ ଘୋ ଘା ଲିକ୍ୱିଡ଼ ତିଆରି ହବ, ପୁରା ଏକା ସହିତ ବନିବ। ଦେଖିପାରୁଥିବେ, ସବୁ ଚିକେନ ମସଲା ପଡ଼ିଛି।
ଓକେ, ଦୂର ଦେଖିଲ ହବ ଏଇଠି ତ।
ମସଲାର ଘୋ ଘା ଭାବେ ମିକ୍ସଚର ଚାଲିଛି ଏବେ। ସେପଟେ ଅଦା ରସୁଣ ଆସି ପହଞ୍ଚି ସାରିଛନ୍ତି। ପୁରା ମାର୍କେଟ ଘାଣ୍ଟିବେ ଆଜି।
ପୁରା ଫ୍ରାଏ।
ପୁରା ମାର୍କେଟ ଘାଣ୍ଟିବା ପାଇଁ ପୁରା ସବୁ ମସଲା ରେଡି। 50 ଲୋକଙ୍କ ପେଟ ଶାନ୍ତି ହବ ନିଶ୍ଚିତ ଭାବେ ଆଜି। ପୁରା କମେଣ୍ଟ୍ରି କରୁଛନ୍ତି। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଛି। ଏଇଥିରେ ଅଦା ରସୁଣ ମିକ୍ସ ମ୍ୟାକ୍ସ ହେଇକି ଗ୍ରାଇଣ୍ଡିଙ୍ଗ ପେଷ୍ଟ ହେଇକି ମସଲା, ସବୁ ମସଲା ମିକ୍ସ ମ୍ୟାକ୍ସ ହେଇ ସୁନ୍ଦର ଭାବେ ପ୍ରସ୍ତୁତି ଚାଲିଛି। ସେପଟେ ଆମର ପିଆଜଟି ବସିଛି। ଏବେ ଆମର ରୋଷେଇ ଆସୁଛି ସେଠି। ଏପଟେ ଦେଖିପାରୁଥିବେ ଆପଣ, ଏପଟେ ଆମର ଖଟି ଚାଲିଛି, ଖଟି ଏପଟେ ଚାଲିଛି। ଏପଟେ କି ବରା ଗୋଟେ ଦିଅ, ଗୋଟେ ଦିଅ। ବଢିଆ ସସ୍ଟି। ମିଷ୍ଟର ରିବୁଲ ନାୟକ।
କପଡ଼ା କାଇଁ?
ଗ୍ରାମାଞ୍ଚଳରେ ବବୁଲ ନାୟକର ସାନ ଭାଇ ରିବୁଲ ନାୟକ ନାମରେ ପରିଚିତ ଗ୍ରାମାଞ୍ଚଳରେ। ତାଙ୍କ ଭାଇ ଜଣେ ବାମ ହାତି ବ୍ୟାଟ୍ସମ୍ୟାନ୍, ସୁନ୍ଦର ବ୍ୟାଟିଂ କରନ୍ତି, ବିରାଟ ବିରାଟ ଛକା ମାରିବାରେ ମାହିର। ଆଳୁ ଆମର ବାଲିଅନ୍ତା ଗ୍ରାମାଞ୍ଚଳର ବଡ଼ କମେଣ୍ଟେଟର। ଆମ ଗ୍ରାମାଞ୍ଚଳର 45 ନମ୍ବର ଜର୍ସି, କିନ୍ତୁ ତାଙ୍କ ପାଦ ଧୂଳିକୁ ବି ସରିହେବେନି। ଯିଏ ଆସନ୍ତୁ ଆସନ୍ତୁ, କିନ୍ତୁ ସବୁ ଭୋକିଲା ମାନେ ଖାଇ ଚାଲିଛନ୍ତି। ଆସନ୍ତୁ, କାହାକୁ ଟିକେ ମଗା ହଉଛି। ରୋହିତ ଶର୍ମା ସମସ୍ତଙ୍କୁ ବଡ଼ା ପାव ମାଗୁଛନ୍ତି, ହେଲେ ତାଙ୍କୁ କିଏ ଦଉନାହାନ୍ତି।
ମୁଁ ଦେବି ନାହିଁ।
ଏଇଠି ଦେଖିପାରୁଥିବେ ସମସ୍ତଙ୍କ ମୁହଁ। ଏଇଠି ଦେଖନ୍ତୁ, ଏପଟେ ମିଷ୍ଟର ଚିଣ୍ଟୁ ଖାଉଛନ୍ତି। ନିଶ୍ଚିତ ଭାବେ ବ୍ଲଗ ଚାଲିଛି। ଯେତେ କଷା ହବ ସେତେ ସୁନ୍ଦର ବାସ୍ନାଟି ବାହାରିବ।
ସୁକୁଟାର ମୁହଁଟା ଦେଖେଇ ଦେ, ଦେଖେଇ ଦିଅ।
ଆମର ରୋଷେଇ
ରେ ରେ।
ରିବୁଲ ବାବୁ।
ବାନା ବାବୁ।
ଭାତ ପୁରା ରେଡି ହୋଇସାରିଛି ଏବେ। ଟକ୍ ଟକ୍ ରେଡି ହୋଇଛି।
ମସଲା ରେଡି।
50 100 ଲୋକ ଆଜି ଖାଇବେ, 50 କଣ?
200 ଲୋକ ଆଜି ଖାଇବେ ଆଜି ନିଶ୍ଚିତ ଭାବେ।
ବାଣ ହେଲା, ବାଣ ହେଲା। ତା ଉପରକୁ ମାର, ମାର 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 ମାର।
ରୋହିତ 45 ନମ୍ବର, ରୋହିତ 45 ନମ୍ବର ଜର୍ସିରେ ଫାୟାର ଏକ୍ସଟିଂଗୁଇସର ମ୍ୟାନ୍ ଥିଲେ।
ଧୂଆଁରେ କିଛି ଦେଖାଯାଉ ନାହିଁ, କ'ଣ ହେଇଛି?
ଲାଷ୍ଟ ଜାକି ଦିଆହବ, ଲାଷ୍ଟ।
ଠିକ କଥା, ଠିକ କଥା। ନା ବୁବାଇ ଟିକେ ମତେ ଦେଇଦେବ ଅଧିକ। ସୋରିଷ ତେଲ ପକେଇ କରିଥିଲେ। ମେଲ୍ଟ ହେଇଯିବ ନା?
8 କେଜି ହେଲା। କାନା କାନା ଚିଡ଼ିବ। ଏ ଦବିଲା ଏପଟେ, ଏପଟେ ଆଗ ସଜାଡ଼ ଏପଟେ ଦବିଲା।
ପୁରା ବିରିୟାନୀ ହେଇଯିବ।
ରେଡି, ଆମେ ଜିତି ଯାଇଛୁ ଦିଟା ରାଉଣ୍ଡ ନା ତିନିଟା ରାଉଣ୍ଡ?
ଏବେ ଯୋଉ ଘୋଡ଼େଇ ଦେଲୁ ନା, ବାହାରି ଯାଇଛି, ସେଇଟା ମରିବାକୁ ଟାଇମ୍ ଲାଗୁଛି। ଆଉ ତାପରେ କଞ୍ଚା ଆଳୁ ଗୁଡ଼ା ପଇଲା, ତା ଦେହରେ ଯେତିକି ପାଣି ଥିଲା ପଶିଲା, କୁଣ୍ଡିରେ ଯୋଉ ପାଣି ଥିଲା।
ପୁରା ପାଣି ପଶିବ, ପାଣି ପଶିବ ନା ତଳ ଲାଗିଲେ ଦବ।
ଏ ଲାଗୁନି କାହିଁକି? ଧୂଆଁଟା ଚିକଣ।
ପୁରା ଫାଇନ୍। ବେଶୀ ଅଏଲି ବି ହେଇନି ନା? ହଁ, ମତେ ଆଡ଼୍ କର। ଭିଡ଼ିଓ ଷ୍ଟପ୍ କର।
ବାଧ୍ୟ ଖାଇବା ପାଇଁ। ଲୁଣିଆ, ଅଲଣା, ରାଗ, ଖଟା, ପିତା, ନହେଲେ ସାଂଘାତିକ ମାଡ଼ ହବ। ଦେଖିକି ମତେ ଡର ଲାଗୁଛି ବାହା ହେବା ପାଇଁ, ମୁଁ ସେଇଥିପାଇଁ ବାହା ହଉନି।
ନ ବାହା ବାବୁ ନଣ୍ଡା ହେବି ତୋ ସାମ୍ନାରେ ରହିବି।
ଆରେ, ତୋ ଅବସ୍ଥା ଦେଖି ଡର ଲାଗୁଛି ବାହା ହେବା ପାଇଁ।
ଜବରଦସ୍ତ ଟେଷ୍ଟ।
କହିଦେ ଟିକେ।
ତେଜ ଚ୍ୟାନେଲ ଏକ ନମସ୍କାର ଜଣେଇ ଆମ ଚ୍ୟାନେଲ। ସମସ୍ତେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର କରି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ସବୁ ଗଦାଇ ପକାନ୍ତୁ ଚ୍ୟାନେଲ।